ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼। ଏଥିସହ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ। ଏହା ସହିତ ସୁଦୃଶ୍ୟ ଲଘୁଚାପ ଗଞ୍ଜାମ ଉପର ଦେଇ ଛତିଶଗଡ଼ ମୁହାଁଇବାର ସମ୍ଭାବନା ଅଛି। ସେତେବେଳେ ପବନର ବେଗ ସମୁଦ୍ର ଭିତରେ ଘଣ୍ଟା ପ୍ରତି 55 କିଲୋମିଟର ରହିପାରେ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ରହିବ। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯଦି ଦେଖିବା କି ଲଘୁଚାପ, ସୁଦୃଶ୍ୟ ଲଘୁଚାପ ଇଏ ଲଘୁଚାପରେ ପରିଣତ ହୋଇ ଇଏ ଉତ୍ତର ପୂର୍ବ ଦିଗରେ ଗତି କରୁଛି, ଜାଣିବାକୁ ଚାହିଁବୁ କି ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଆସୁଛି ଏବଂ ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, ବର୍ଷାର ପରିମାଣ କିଭଳି ରହିବ?
ନିଶ୍ଚିତ ଭାବରେ ଯଦି କହିବା, ଘନେଇବାର ଲାଗୁଛି ଲଘୁଚାପ ଏବଂ ଅବପାତର ରୂପ ନେବ ବୋଲି ଯାହା ଆକଳନ କରାଯାଉଛି। ଏବଂ ଆମେ ଯଦି କହିବା, ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ଗତି କରୁଥିବା ବେଳେ ଏହା ମୋଡ଼ ବଦଳାଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅର୍ଥାତ୍ ଯେତେବେଳେ ଉତ୍ତର ପୂର୍ବରୁ ଗତି କରିବ ଗଞ୍ଜାମ ଉପର ଦେଇ, ପୁଣି ମୋଡ଼ ବଦଳାଇ ଉତ୍ତର ପଶ୍ଚିମ ଦିଗ ଆଡ଼େ ଗତି କରିବ। ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ସର୍ବାଧିକ ରହିବ, ଯାହା ଆଶା କରାଯାଉଛି। ଆଜି ମଧ୍ୟାହ୍ନ ସୁଦ୍ଧା ଏହା ଗଞ୍ଜାମ ଉପର ଦେଇ ଉପକୂଳକୁ ଅତିକ୍ରମ କରିବ ଏବଂ ଉତ୍ତର ପଶ୍ଚିମ ଦେଇ ଛତିଶଗଡ଼ ମୁହାଁ ହେବ। ତେବେ ଯେତେବେଳେ ଗଞ୍ଜାମ ଉପର ଦେଇ ଏହା ନିଜର ମୋଡ଼ ବଦଳାଇବ, ସେହି ସମୟରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ପବନ ବର୍ଷା ହେବ ଏବଂ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପାଖାପାଖି 30ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ।
ନିରୁପମା, ଆମେ ଦେଖୁଛୁ ଭିଜୁଆଲ, ଆପଣ ଇସ୍କନ ମନ୍ଦିର ନିକଟରେ ଅଛନ୍ତି, ତ ଦେଖିବା କି ପାଣି ମଧ୍ୟ ପୁରା ଏକଦମ ଭରି ରହିଛି। କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, କେମିତି ଆପଣ ସେଠାରେ ପହଞ୍ଚିଲେ ଟିକେ କହିବେ କି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଲଗାଣ ବର୍ଷା ଗୋଟିଏ ପଟେ ଜନଜୀବନକୁ ବେହାଲ କରିଥିବା ବେଳେ ଭୁବନେଶ୍ୱରରେ ଯେଉଁ ବର୍ଷା ପାଣି ରହିଛି ତାକୁ ମଧ୍ୟ ଆମେ ଦେଖିବା। ଇସ୍କନ ମନ୍ଦିର ସାମ୍ନାରେ ସବୁବେଳେ ଏକ ପ୍ରକାର ସମସ୍ୟା ହୋଇ ରହିଥାଏ ଯେ କିଭଳି ଭାବରେ ପାଣି ଜମିଯାଏ ଏବଂ ସେଇ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। ଯେଉଁ ସମସ୍ୟା, ଯେଉଁ ସ୍ଥିତି ବର୍ତ୍ତମାନ ଆସି ଉପୁଜିଛି ଯେ ଇସ୍କନ ମନ୍ଦିର ସାମ୍ନାରେ ଅସରାଏ ବର୍ଷା ହେଲେ ପାଣି ଜମୁଛି ଏବଂ ସେଥିରୁ ନିସ୍ତାର ମିଳିବାର ନାଁ ନାହିଁ। ଇଏ ହେଉଛି ତାର ଦୃଶ୍ୟ। ଗତକାଲିଠାରୁ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି, ତାର ପ୍ରଭାବରେ ଆଜି ସକାଳୁ ମଧ୍ୟ ଆମେ ଯଦି ଦେଖିବା, ଭୁବନେଶ୍ୱର ଏବଂ ଏହାର ପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଣି ମଧ୍ୟ ଜମା ରହୁଛି। ଇଏ ହେଉଛି ଇସ୍କନ ମନ୍ଦିରର ଦୃଶ୍ୟ, ଯେଉଁଠି ଅଳ୍ପ ବା ଅସରାଏ ବର୍ଷା ହେଲେ ପାଣି ଜମେ, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି ଏବଂ ବିଏମସିର ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ସେହି ଅଞ୍ଚଳରେ ଆଜି ପୁଣି ମଧ୍ୟ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି। ଲୋକେ କୋଉଠି ନା କୋଉଠି ହଇରାଣ ହେଉଛନ୍ତି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଇଛି। ଏଠି ଅଳ୍ପ ସମୟ ବର୍ଷା ହେଲେ ପାଣି ଜମୁଛି, କାହିଁକିନା ଯେଉଁ ମୁଖ୍ୟ ନାଳ କଥା କୁହାଯାଉଛି, ସିଆରପିରୁ ଜୟଦେବ ବିହାର ପର୍ଯ୍ୟନ୍ତ ସଂଯୋଗ କରୁଥିବା ଯେଉଁ ନାଳ, ସେଇ ଏନକ୍ରୋଚମେଣ୍ଟ ଯେଉଁ ରହିଛି, ସେଇ ଏନକ୍ରୋଚମେଣ୍ଟ ବା ଜବରଦଖଲ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ, ମୁଖ୍ୟ ନାଳକୁ ସଫା ନ କରିବା ପର୍ଯ୍ୟନ୍ତ ଏବଂ ନୂଆ ନାଳ ନ ତିଆରି ହେବା ପର୍ଯ୍ୟନ୍ତ ଏ ସମସ୍ୟା ଏଠୁ ସୁଧୁରିବ ନାହିଁ। ଏବଂ ଯାହା ଆମେ ପ୍ରାଥମିକ ପର୍ଯ୍ୟାୟରେ ବା ଗତ ବର୍ଷାରେ ମଧ୍ୟ ଆମେ ଚିତ୍ର ଦେଖେଇଥିଲୁ ଏବଂ କମିଶନରଙ୍କ ସହିତ ମଧ୍ୟ କଥା ହୋଇଥିଲୁ। କମିଶନରଙ୍କ କହିବା କଥା ଯେ ଚଳିତ ମୌସୁମୀରେ କୌଣସି କାମ ବର୍ତ୍ତମାନ କରିହେବ ନାହିଁ, ଅପେକ୍ଷା ଆର ବର୍ଷକୁ ଏବଂ ମୌସୁମୀ ଯିବା ପରେ କାମ ଆରମ୍ଭ ହେବ। ଯେଉଁ ମୁଖ୍ୟ 10ଟି ନାଳ ରହିଛି ତାହା କିଭଳି ପରସ୍ପର ପରସ୍ପରକୁ ସଂଯୋଗ କରିବ ଏବଂ ବର୍ଷା ସମୟରେ କିଭଳି ଡ୍ରେନେଜ ବା ପାଣି ଗଡ଼ିବା ପାଇଁ ସୁବିଧା ହେବ, ସେଇ ବାଟ ଯେପର୍ଯ୍ୟନ୍ତ କରା ନଯାଇଛି ସେ ପର୍ଯ୍ୟନ୍ତ ଆମେ ଯଦି କହିବା ଜଳବନ୍ଦୀ ସମସ୍ୟା ଭୁବନେଶ୍ୱରରୁ ହଟିବ ନାହିଁ। କିନ୍ତୁ ଅପେକ୍ଷା ରହିଛି ମୌସୁମୀ ଯିବାକୁ। ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପରେ, ବର୍ଷା ଛାଡ଼ିବା ପରେ ପୁଣି କାମ ଆରମ୍ଭ ହେବ ଏବଂ ପୁଣି କାମ ଯେତେବେଳେ ଆରମ୍ଭ ହେବ ସେତେବେଳେ ହିଁ ଚିନ୍ତା କରାଯାଇପାରିବ ଯେ ଜଳବନ୍ଦୀ ସମସ୍ୟାକୁ କିଭଳି ହଟାଯାଇପାରେ। ଅନ୍ୟପଟେ ଆମେ ଯଦି ଦେଖିବା, ଦୟା ଗଙ୍ଗୁଆରେ ଯେଉଁଭଳି ଭାବରେ ବର୍ତ୍ତମାନ ଅଳିଆ କୁଢ଼ କୁଢ଼ ହୋଇ ଜମା ରହିଛି, ସେଠିକୁ ପାଣି ମଧ୍ୟ ପ୍ରବେଶ କରିପାରୁନାହିଁ। ନା ନାଳ ନର୍ଦ୍ଦମାର ପାଣି ନା ବର୍ଷା ଜଳ କୌଣସି ପ୍ରକାର ଯଦି ଆମେ କହିବା ଯାଇପାରୁନାହିଁ। ସେ ଜଳ ମଧ୍ୟ ବର୍ଷା ହେଲେ ଜଳବନ୍ଦୀ ହୋଇ ରହୁଛି। ଭୁବନେଶ୍ୱରରେ ଡ୍ରେନ୍ ଗୁଡ଼ିକ ସଫା ହୋଇପାରୁନାହିଁ, ଡ୍ରେନ୍ ମଧ୍ୟ ଏନକ୍ରୋଚମେଣ୍ଟ ହେଇ ରହିଛି। ସେ ସବୁର ସମସ୍ୟା ଯଦି ଆମେ କହିବା, ମୋଟାମୋଟି ଯଦି ଦେଖିବା, ତାର ହିଁ ପରିଣାମ ହେଉଛି ଯେ ଅସରାଏ ବର୍ଷା ହେଲେ ଭୁବନେଶ୍ୱରର ଯେଉଁ କିଛିଟି ଜାଗା ବର୍ତ୍ତମାନ ସୁଦ୍ଧା ରହିଛି, ସମ୍ବେଦନଶୀଳ ଜାଗା ରହିଛି, ସେଠି ପାଣି ଜମା ହେଉଛି। ଇସ୍କନ ମନ୍ଦିର କଥା କହିବା,
ଇଏ ଦେଖିବା କି ରାଜଧାନୀରେ ଇଏ ଗୋଟେ ବଡ଼ ସମସ୍ୟା, ଯେତେବେଳେ ଅସରାଏ ପାଣି ହେଉଛି ଏବଂ ଇଏ ଯେଉଁ ପ୍ରମୁଖ ସ୍ଥାନର ଚିତ୍ର ଆପଣ ଦେଖାଉଛନ୍ତି ଇସ୍କନ ମନ୍ଦିର, ଯେଉଁଠି ଦେଖିବା କି ବସ୍ ଭାସେ ଡଙ୍ଗା ଚାଲେ, ତ ଇଏ ଅସରାଏ ବର୍ଷା ଯେତେବେଳେ ସକାଳୁ ସକାଳୁ ହୋଇଛି, ଇଏ ହେଉଛି ସେଇ ଚିତ୍ର ଯାହା ଅତ୍ୟନ୍ତ ଚିନ୍ତାଜନକ, ଯାହାଦ୍ୱାରା ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ନିରୁପମା, ଏଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଗୋଟେ ପଟେ ମୌସୁମୀ ନିମ୍ନରେଖା ଯେହେତୁ ଦକ୍ଷିଣ ମୋଡ଼ ପ୍ରଭାବରେ ବଙ୍ଗୋପସାଗରରେ ଆହୁରି ମଧ୍ୟ ଚାରୋଟି ଲଘୁଚାପ ମଧ୍ୟ ସୃଷ୍ଟି ହେବ, ତ ୟାର ପ୍ରକୃତରେ କ'ଣ ପ୍ରଭାବ ରହିବ, କେତେ ପରିମାଣର ବର୍ଷା ହେବ ଏବଂ ଏ କଥା କୁହାଯାଉଛି କି ଅକ୍ଟୋବର 15 ପର୍ଯ୍ୟନ୍ତ ଭଲ ବର୍ଷା ମଧ୍ୟ ହୋଇପାରେ, ସେ ଦିଗରେ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ବର୍ତ୍ତମାନ ମୌସୁମୀର ନିମ୍ନ ଚାପରେଖା ଦକ୍ଷିଣ ମୋଡ଼ ନେଇଛି, ଯାହାର ପ୍ରଭାବରେ ବର୍ତ୍ତମାନ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ କିଛି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ନେଇ ମଧ୍ୟ ଯାହା ପ୍ରଥମ ପର୍ଯ୍ୟାୟରେ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଗୋଟିଏ କଥା କହି ରଖେ ଯେ ସେପ୍ଟେମ୍ବର 1 ତାରିଖରୁ ସାରା ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ ହୁଏ। ଯଦିଓ ଚଳିତ ବର୍ଷ ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନର ସମୟ ହେଉଛି ମୌସୁମୀ ପ୍ରତ୍ୟାବର୍ତ୍ତନର ସମୟ। ଏହି ସମୟକୁ ଟ୍ରାନଜିଟ୍ ପିରିୟଡ଼ କୁହାଯାଏ ଏବଂ ମୌସୁମୀ ଫେରିବା ସମୟରେ ହିଁ ଅଧିକ ବର୍ଷା କରାଏ, ଏହା ସବୁବେଳେ ନଜିର ରହିଆସିଛି। ଏବଂ ଏହି ସମୟରେ ଗୋଟିଏ ପରେ ଗୋଟିଏ ଯେତେବେଳେ ସିଷ୍ଟମ ଆମେ କହିବା ମହାସାଗରରେ ସୃଷ୍ଟି ହୁଏ, ତାର ପ୍ରଭାବରେ ରାଜ୍ୟରେ ବର୍ଷା ହୁଏ। ଏବଂ ଯାହା ବର୍ତ୍ତମାନର ଆକଳନ କହୁଛି, ଏଇ ଯେଉଁ ସିଷ୍ଟମ ଯିବାର ପ୍ରଭାବରେ 13 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଏହାପରେ ପୁଣି 16ରୁ 18 ଆଉ ଏକ ସିଷ୍ଟମ ବା ଆଉ ଏକ ଘୂର୍ଣ୍ଣିବଳୟ ରହୁଛି, ଯାହା ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ପୁଣି ବର୍ଷା, ପୁଣି ରାଜ୍ୟକୁ ଭଲ ବର୍ଷା ମିଳିବ। ଏବଂ ଏହା ପରେ ପରେ ଆମେ ଯଦି ଦେଖିବା 25 ତାରିଖରୁ ଆଉ ଏକ ଲଘୁଚାପ ଆସୁଛି, ସେଇଭଳି ଅକ୍ଟୋବର 1ରୁ 4, 7ରୁ 10 ମଧ୍ୟରେ ମଧ୍ୟ ଆସୁଛି। ଏଇଭଳି ଭାବରେ ମୋଟାମୋଟି 4ଟି ଲଘୁଚାପ କଥା ଯାହା ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କେବଳ ଆସନ୍ତା 16ରୁ 18 ତାରିଖ ମଧ୍ୟରେ ଆସୁଥିବା ଲଘୁଚାପ ବିଷୟରେ କୁହାଯାଇଛି, ଅନ୍ୟଗୁଡ଼ିକ ବିଷୟରେ ବର୍ତ୍ତମାନ କୌଣସି ସୂଚନା ନାହିଁ। କିନ୍ତୁ ଯାହା ଆକଳନ କରାଯାଉଛି, ଯେଉଁ ସିଷ୍ଟମ ବର୍ତ୍ତମାନ ମହାସାଗରରେ ରହିଛି ଏବଂ ଯେଉଁ ପାଣିପାଗ ଅନୁକୂଳ ରହିଛି, ନିଶ୍ଚିତ ଭାବରେ ତାହା କୋଉଠି ନା କେଉଁଠି ଦର୍ଶାଉଛି ଯେ ଆଗକୁ ଆଗକୁ ସିରିଜ ଲଘୁଚାପ ରହିଛି, ଯାହାର ପ୍ରଭାବରେ ରାଜ୍ୟକୁ ଭଲ ବର୍ଷା ମିଳିବ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଏଇ ଯେଉଁ ତିନିଟି ରାଜ୍ୟ କଥା କୁହାଯାଉଛି, ତିନିଟି ରାଜ୍ୟରେ ଏହାର ପ୍ରଭାବ ସର୍ବାଧିକ ଦେଖିବାକୁ ମିଳିବ। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ସର୍ବାଧିକ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ଭଲ ବର୍ଷା ମିଳିବ। ସେପଟେ ସାଧାରଣତଃ ରାଜ୍ୟରୁ ଆମେ ଯଦି କହିବା ମୌସୁମୀ ବାୟୁ ଅକ୍ଟୋବର 15 ବା ଅକ୍ଟୋବର 10 ସୁଦ୍ଧା ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରିଥାଏ, କିନ୍ତୁ ଚଳିତ ଥର ଏଥିରେ ସାମାନ୍ୟ ବିଳମ୍ବ ହେବ ବୋଲି ଯାହା କୁହାଯାଉଛି। କାରଣ ଯେତେବେଳେ ଗୋଟିଏ ପରେ ଗୋଟିଏ ସିଷ୍ଟମ ରହୁଛି, ତାର ପ୍ରଭାବରେ ରାଜ୍ୟ ଉପରେ ମୌସୁମୀ ମଧ୍ୟ ସକ୍ରିୟ ରହିବ ଏବଂ ମୌସୁମୀ ସକ୍ରିୟ ରହିଲେ ପ୍ରତ୍ୟାବର୍ତ୍ତନ କରିବା ନିଶ୍ଚିନ୍ତ ପକ୍ଷେ ବିଳମ୍ବ ହେବ ବୋଲି।
ତ ମୌସୁମୀ ପ୍ରଭାବରେ ଦେଖିବା କି ଲଗାଣ ବର୍ଷା ଜାରି ରହିଛି ଏବଂ ଇଏ ହେଉଛି ଇସ୍କନ ମନ୍ଦିରର ଦୃଶ୍ୟ, ଯେଉଁଠି ଦେଖିବା କି ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି। ଅସରାଏ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ରାଜଧାନୀର ଇସ୍କନ ମନ୍ଦିର ନିକଟ ଯେଉଁ ଚିତ୍ର ଆମେ ଦେଖୁଛୁ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ନୟାଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଏଥିପାଇଁ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ପବନ ସାଙ୍ଗକୁ ଅଧିକ ବର୍ଷା ହେଲେ କଚ୍ଚା ଘର ପ୍ରତି ବିପଦ ସୃଷ୍ଟି ହେବ। ଏଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ସେପଟେ କୃଷି ବିଭାଗ ପକ୍ଷରୁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଦେଖିବା କି ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ନୟାଗଡ଼ରେ। ଦେଖିବା କି କିଭଳି ସମସ୍ୟା ସୃଷ୍ଟି ହୋଇଛି, କାହିଁକିନା ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା ପାଲଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଦେଖିବା କି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ବଡ଼ ସମସ୍ୟା ହେଉଛି ଜଳ ନିଷ୍କାସନ, ଇଏ ଆହୁରି ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଜାଣିବାକୁ ଚାହିଁବୁ କି କ'ଣ ସବୁ ସମସ୍ୟା ସୃଷ୍ଟି ହୋଇଛି ଲଗାଣ ବର୍ଷା ଯୋଗୁଁ?
ଦେଖନ୍ତୁ ସ୍ୱାଗତିକା, କହିବା ନୟାଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଶେଷ କରି ପ୍ରଭାବିତ ହୋଇଛନ୍ତି ଜନସାଧାରଣଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି ବା ଯାତାୟାତରେ ସମସ୍ୟା ଉପୁଜିଛି। କାରଣ ଯେଉଁ ଦେଖିବା ଜିଲ୍ଲାର ଯେଉଁ ମାଟି ରାସ୍ତା ଗୁଡ଼ିକ ରହିଛି, ରାସ୍ତା ଉପରେ ବର୍ତ୍ତମାନ କହିବା 2 ଦିନ ହେଲା ପାଣି ଜମି ରହିବାରୁ ଯାତାୟାତରେ ମୁଖ୍ୟତଃ ସମସ୍ୟା ସୃଷ୍ଟି ହୋଇଛି।
ଯେଉଁ ଜିଲ୍ଲାର ଯେଉଁ ରହିଛି ତଳିଆ ଅଞ୍ଚଳ, ତଳିଆ ଅଞ୍ଚଳ ଗୁଡ଼ିକରେ ଧୀରେ ଧୀରେ ଏ ବର୍ଷା ପାଣି ଜମି ରହୁଛି ଏବଂ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ସେପଟେ କହିବା ଯଦିଓ ବନ୍ୟା ଛାଡ଼ିବାର ମାତ୍ରା କହିବା 15 କି 20 ଦିନ ପରେ ପୁଣି ଏ ଲଘୁଚାପ ବର୍ଷା ଚାଷୀକୁ ମଧ୍ୟ ଦାଉ ସାଜିଛି। କାରଣ କହିବା ଗତକାଲିଠାରୁ ବର୍ତ୍ତମାନ କହିବା ବର୍ଷା ଲାଗି ରହିଛି, ବାହାରକୁ ବାହାରିବା ମୁସ୍କିଲ, କାରଣ ତୁହାକୁ ତୁହା ବର୍ଷା ହେଉଛି। ସେପଟେ ବିଭିନ୍ନ ସ୍ଥାନରେ କହିବା ଧୀରେ ଧୀରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକରେ ଜଳମଗ୍ନ ହେବାରେ ଲାଗିଛି, ଯାହାଫଳରେ କି ଯାତାୟାତରେ ମୁଖ୍ୟତଃ ସମସ୍ୟା ସୃଷ୍ଟି ହେଉଛି। ସେପଟେ ଯେହେତୁ 2 ଦିନ ହେଲା ବର୍ଷା ଲାଗି ରହିଛି, କଚା ଘର ଜିଲ୍ଲାର ଯେଉଁ ରହିଛି କଚା ଘର ଗୁଡ଼ିକ ପ୍ରତି ବିପଦ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଛି। ଲୋକମାନଙ୍କୁ କୁହାଯାଇଛି ଯେଉଁ ଘର ଗୁଡ଼ିକ ବର୍ତ୍ତମାନ କହିବା ଭିଜି ମାଟି ଘର ଗୁଡ଼ିକ ପାଣିରେ ଭିଜୁଛି, ସେଠାରୁ ନ ରହି ସୁରକ୍ଷିତ ସ୍ଥାନରେ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେପଟେ ବିଶେଷ କରି ଏ ଲଘୁଚାପ ବର୍ଷାର ପ୍ରଭାବ କୃଷି ଉପରେ ପଡ଼ିବ ଯାହା ଆଶଙ୍କା କରାଯାଉଛି। କାରଣ କହିବା 2 ଦିନ ହେଲା ବର୍ଷା ଏବଂ ପାଗ ଯେହେତୁ କୋହଲା ରହିଛି, ପୋକ ଧାନ ଗଛରେ ପୋକ ଲାଗିବା ଏବଂ ପରିବା ଫସଲରେ ପୋକ ଲାଗିବା ଏଭଳି ଅନେକ ଆଶଙ୍କା ଉପୁଜିଛି, ଯାହାକୁ ନେଇ ଚାଷୀମାନେ ମଧ୍ୟ ଭୟଭୀତ। ଏବଂ ଯେହେତୁ ବର୍ଷା ଲାଗି ରହିଛି, ଜମିରେ ସାର ନ ପକାଇବା ପାଇଁ ମଧ୍ୟ ଚାଷୀମାନଙ୍କୁ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ସ୍ଥିତି ଯଦି କହିବା, ଗତକାଲିଠାରୁ ମଧ୍ୟ କହିବା ବର୍ଷା ଯେହେତୁ ଜାରି ରହିଛି, ଯାତାୟାତର ବିଶେଷ କରି ସ୍ୱାଗତିକା ଯାତାୟାତ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ସେ ତଳିଆ ଅଞ୍ଚଳ ହେଉ ବା ମାଟି ରାସ୍ତା ହେଉ, ସବୁଠି ବର୍ତ୍ତମାନ କହିବା ଧୀରେ ଧୀରେ ପାଣି ଜମିବାରେ ଲାଗିଛି। ପାଣି ନିଷ୍କାସନ ନ ହେବା ଯୋଗୁଁ ଲୋକଙ୍କ ସମସ୍ୟା ବଢ଼ିଛି। ଆମେ ଯଦି କହିବା ମ୍ୟୁନିସିପାଲିଟିର, ନୟାଗଡ଼ ମ୍ୟୁନିସିପାଲିଟି କଥା କହିବା, ନୟାଗଡ଼ ମ୍ୟୁନିସିପାଲିଟିର ବିଭିନ୍ନ ଯେଉଁ ରହିଛି କଲୋନୀ ରହିଛି ବା ୱାର୍ଡ଼ ରହିଛି, ସେଠାରେ ମଧ୍ୟ କହିବା ଧୀରେ ଧୀରେ ସେ ରାସ୍ତା ଗୁଡ଼ିକର ବା ଯେଉଁଠି ଜଳ ନିଷ୍କାସନ ହୋଇପାରୁ, କାରଣ ଡ୍ରେନେଜ ସମସ୍ୟା ରହିଛି, ବିଭିନ୍ନ ସ୍ଥାନରେ ବର୍ଷା ଜଳ କହିବା ଜମିବା ଆରମ୍ଭ କଲାଣି, ଜମି ରହୁଛି ଏବଂ ଲୋକମାନେ ମଧ୍ୟ ଯାତାୟାତରେ ସମସ୍ୟା ପଡ଼ୁଛନ୍ତି। ଘରେ ବର୍ଷା ଜଳ ପଶିବା ସମ୍ଭାବନା ରହିଛି। ତେଣୁକରି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ କହିବା ଯୁଦ୍ଧକାଳୀନ ଭିତରେ ଯେଉଁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ କହିବା ପାଣି ବର୍ଷା ପାଣି ଜମି ରହୁଛି, ସେଗୁଡ଼ିକ ନିଷ୍କାସନ କରାଯିବ। ସେ ଦିଗରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ସଜାଗ ରହିଛନ୍ତି। ରବିବାର ଥିଲେ ମଧ୍ୟ କର୍ମଚାରୀମାନେ ବିଭିନ୍ନ ୱାର୍ଡ଼କୁ ଯାଇ ବର୍ତ୍ତମାନ କହିବା ଜଳ ନିଷ୍କାସନ କାର୍ଯ୍ୟରେ ଲାଗିଛନ୍ତି। ଜିଲ୍ଲାର ସ୍ଥିତି କହିବା ନିଶ୍ଚିତ ଭାବେ ଏ ଲଘୁଚାପ ବର୍ଷା ବିଭିନ୍ନ ସ୍ଥାନରେ ଯେଉଁ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଅଧିକ ଯେହେତୁ ବଢ଼ୁଛି, ପାଣି ବଢ଼ୁଛି ବା ଜଳ ଧୀରେ ଧୀରେ ଜମୁଛି, ତେଣୁକରି ତଳିଆ ଅଞ୍ଚଳ ପାଇଁ ଅଧିକ ପ୍ରଭାବିତ ହେବେ ବା ସେମାନେ ଅଧିକ ଯାତାୟାତରେ ସମସ୍ୟା ହେବେ। ସେଥିପ୍ରତି ମଧ୍ୟ ଜିଲ୍ଲାପାଳ ଆମେ ଯେମିତି କହିବା ଏ ଲଘୁଚାପ ବର୍ଷା ପବନ ଯଦି ଅଧିକ ହେବ ତାହେଲେ ଜିଲ୍ଲାରେ ବ୍ୟାପକ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। କଚା ଘର ପ୍ରତି ଅଧିକ ବିପଦ ରହିଛି। ସେଥିପାଇଁ କହିବା ବ୍ଲକର ଯେଉଁ 8ଟି ଯାକ ବ୍ଲକର ବିଡ଼ିଓମାନଙ୍କୁ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯେଉଁ ଲୋକମାନେ କଚା ଘର ରହୁଛନ୍ତି ବା ମାଟି ଭିଜା ଘରେ ରହୁଛନ୍ତି ସେମାନଙ୍କୁ କେମିତି ଜୀବନ ପ୍ରତି ତାଙ୍କର ବିପଦ ଯେହେତୁ ରହିଛି, କାରଣ କାନ୍ଥ ଭୁଶୁଡ଼ି ପାରେ, ସେ ଦିଗରେ ମଧ୍ୟ ବିଡ଼ିଓମାନଙ୍କୁ ସଜାଗ ଦିଆଯାଇଛି। ଆଉ ଗୋଟେ କହିବି ଜାତୀୟ ରାଜପଥ 57 ଆମର ଯେମିତି କହିବା ଦଶପଲ୍ଲାର ଯେଉଁ ଘାଟି ରହିଛି, ସେ ଘାଟିରୁ କହିବା ଯେତେବେଳେ ଲଘୁଚାପ ବର୍ଷା ହୁଏ ବା 2-3 ଦିନ ବର୍ଷା ହୁଏ, ସେ ଘାଟିରୁ ଅତଡ଼ା ଖସିବାର ସମ୍ଭାବନା ରହିଛି ବା ଅତଡ଼ା ଖସୁଛି। ତେଣୁକରି ସେଇ ଯେଉଁ ରାସ୍ତା ରହିଛି ଆମେ କହିବା ବାଣୀଗଛ ନିକଟରେ ଯେଉଁ ଘାଟି ରହିଛି, ସେ ଘାଟି ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଯଦି ଘାଟିରୁ ଅତଡ଼ା ଖସେ, କାରଣ ଧୀରେ ଧୀରେ କହିବା ମାଟି ଭିଜୁଛି ବା ଯଦି ସେଥିରୁ ଅତଡ଼ା ଖସିବ ତେବେ ଯାତାୟାତରେ ସମସ୍ୟା ହେବ, ସେଠି ଅଘଟଣ ହେବାର ସମ୍ଭାବନା ରହିଛି। ତେଣୁକରି ସେ ଯେଉଁ ଘାଟି ରହିଛି ସେ ଘାଟି ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସକୁ ସତର୍କ କରାଯାଇଛି। ନିଶ୍ଚିତ କହିବା ସ୍ୱାଗତିକା ଜିଲ୍ଲାରେ ବର୍ଷା।
ନିଶ୍ଚିତ ଭାବରେ ଦେଖିବା କି ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି ଲଗାଣ ବର୍ଷା ଏବଂ ବିଶେଷ କରିକି ତଳିଆ ଅଞ୍ଚଳବାସୀଙ୍କ ସମସ୍ୟା ଆହୁରି ବଢ଼ିଯାଇଛି। ଲୋକଙ୍କ ଯାତାୟାତରେ ମଧ୍ୟ ବହୁ ଅସୁବିଧାର ସାମ୍ନା କରିଛନ୍ତି ଲୋକମାନେ। ଧନ୍ୟବାଦ ନବକିଶୋର ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ଖୋର୍ଦ୍ଧାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଜିଲ୍ଲାର ସମସ୍ତ 10ଟି ବ୍ଲକରେ ଜାରି ରହିଛି ବର୍ଷା। ଜଳବନ୍ଦୀ ସମସ୍ୟା ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ବନ୍ୟା ପରିସ୍ଥିତି ଉପରେ ପୁଣି ଲଘୁଚାପ ବର୍ଷା ଚାଷୀଙ୍କ ଉପରେ ଦାଉ ସାଜିଛି। ପନିପରିବା, ଧାନ ଚାଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପଡ଼ିଛି। ବର୍ଷା ଲାଗି ରହିଥିବାରୁ ଦିଗପହଣ୍ଡି ଅଞ୍ଚଳରେ ଥିବା ଘୋଡ଼ାହାଡ଼ ଡ୍ୟାମ୍ର ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଘୋଡ଼ାହାଡ଼ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇଛି। ଅନ୍ୟପଟେ ବୁଗୁଡ଼ା ଏବଂ ପୋଲସରା ଅଞ୍ଚଳର ବାଘୁଆ ଜଳଭଣ୍ଡାରର ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବାର ସୂଚନା ମିଳିଛି।
କଟକରେ ନକଲି ଔଷଧ କାରବାର ଘଟଣାରେ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ସାମ୍ନାକୁ ଆସିଲା ସାଂଘାତିକ ସତ। କଟକର ଦୁଇ ଷ୍ଟକିଷ୍ଟଙ୍କ ଜରିଆରେ କାରବାର ହୋଇଥିବା ଔଷଧଗୁଡ଼ିକ ତାର ନୁହେଁ ବୋଲି ସ୍ପଷ୍ଟ କରିଛି ପ୍ରତିଷ୍ଠିତ ଔଷଧ ଉତ୍ପାଦନ କମ୍ପାନୀ ଗ୍ଲେନମାର୍କ ଫାର୍ମା। ଗ୍ଲେନମାର୍କ ଫାର୍ମ ପାଖରୁ ଉତ୍ତର ପାଇବା ପରେ ଜବତ ହୋଇଥିବା ମେଡିସିନଗୁଡ଼ିକ ଯେ ନକଲ ସ୍ପଷ୍ଟ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ତେବେ ଏହି ନକଲି ଔଷଧ କେଉଁ କେଉଁ ଉତ୍ପାଦନରେ ପ୍ରସ୍ତୁତ ହୋଇଛି ଏବଂ ଏଥିରେ କିଛି କ୍ଷତିକାରକ ରାସାୟନିକ ରହିଛି ବା ନାହିଁ ତାହା ଜାଣିବା ଲ୍ୟାବ୍ର ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଏହି ରିପୋର୍ଟ ସୋମବାର ସୁଦ୍ଧା ହସ୍ତଗତ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଗ୍ଲେନମାର୍କ ଫାର୍ମ ବ୍ରାଣ୍ଡରେ ବିକ୍ରି ହେଉଥିବା ଔଷଧଗୁଡ଼ିକ ନକଲି ଜଣାପଡ଼ିବା ପରେ ଏ ମେଡିସିନ କାରବାର କରିଥିବା କଟକ ମାଣିକ ଘୋଷ ବଜାରଠାରେ ଥିବା ଦୁଇଟି ଷ୍ଟକିଷ୍ଟ VR drugs agency ଏବଂ ପୂଜା ଏଣ୍ଟରପ୍ରାଇଜକୁ କଳା ତାଲିକାଭୁକ୍ତ କରିବା ସହିତ ଏହି ଦୁଇ ଷ୍ଟକିଷ୍ଟଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଥାନାରେ ଦାଏର ହୋଇଥିବା ଏତଲାରେ ସମ୍ପୃକ୍ତ ଦୁଇଟି ଯାକ କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସକୁ ନିବେଦନ କରିଛି ବିଭାଗ। ଜଣାଶୁଣା ତଥା ପ୍ରତିଷ୍ଠିତ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଗ୍ଲେନମାର୍କ ଫାର୍ମାର ରକ୍ତଚାପ ରୋଗ ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା AM ଏବଂ ଟେଲମା H ଭଳି ତିନୋଟି ଔଷଧକୁ ନକଲି କରି ବିକ୍ରି କରାଯାଉଥିଲା। ଏହା ଜଣାପଡ଼ିବା ପରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ତଦନ୍ତ କରିଥିଲା ଏବଂ ତଦନ୍ତରୁ କଟକ ମାଣିକ ଘୋଷ ବଜାରଠାରେ ଥିବା ଦୁଇଟି ଷ୍ଟକିଷ୍ଟ VR drugs agency ଏବଂ ପୂଜା ଏଣ୍ଟରପ୍ରାଇଜ ଜରିଆରେ ମୋଟ 50 ଲକ୍ଷ ଟଙ୍କା ଔଷଧ ବିକ୍ରି ପାଇଁ ପଠାଯାଇଥିବା ଜଣାପଡ଼ିଥିଲା। ସେଥିମଧ୍ୟରୁ ଓଡ଼ିଶା ବଜାରକୁ ପ୍ରାୟ 30 ଲକ୍ଷ ଟଙ୍କାର ଔଷଧ ବିକ୍ରି ପାଇଁ ଛଡ଼ାଯାଇଥିବା ବେଳେ 20 ଲକ୍ଷ ଟଙ୍କାର ଔଷଧକୁ ଗୁଜରାଟ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ବ୍ୟବସାୟୀମାନଙ୍କ ପାଖକୁ ପଠାଯାଇଥିଲା। ତେବେ ନକଲି ବୋଲି ସନ୍ଦେହ ହେବା ପରେ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ରାଜ୍ୟ ଭିତରେ କାରବାର ହୋଇଥିବା 30 ଲକ୍ଷ ଟଙ୍କାର ନକଲି ଔଷଧକୁ ବଜାରକୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ଗୁଜରାଟ ଏବଂ ପଶ୍ଚିମବଙ୍ଗର ଡ୍ରଗ୍ସ କଣ୍ଟ୍ରୋଲ ବିଭାଗକୁ ଏନେଇ ଅବଗତ କରିଛି ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। 4 ଦିନ ତଳେ ସଂଗୃହୀତ ହୋଇଥିବା ଏହି ମେଡିସିନର ସତ୍ୟାସତ୍ୟ ଜାଣିବା ପାଇଁ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଗ୍ଲେନମାର୍କ ଫାର୍ମକୁ ଏହାର ନମୁନା ପଠାଇଥିବା ବେଳେ ଔଷଧକୁ ପରୀକ୍ଷା ପାଇଁ ଏହାର ନମୁନାକୁ ଲ୍ୟାବକୁ ମଧ୍ୟ ପଠାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଯାହା ଆମର ସନ୍ଦେହ ଥିଲା, ଯାହା ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି ଏବଂ ନକଲି ଔଷଧ ବିକିବା ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। କ'ଣ ପୁରା ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଉପରେ ସବୁକିଛି ନିର୍ଭର କରୁଛି ସ୍ୱାଗତିକା, ଏବଂ ପୋଲିସ ଯେହେତୁ ଥାନାରେ ମାମଲା ରୁଜୁ ହୋଇସାରିଛି, ତେଣୁ ପୋଲିସ ଆଇନଗତ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା ରହିଛି। ଅପରପକ୍ଷେ ଯଦି ଆମେ ଏଇ ଔଷଧ କଥା କହିବା, 30 ଲକ୍ଷ ଟଙ୍କାର ଯୋଉ ଔଷଧ ଓଡିଶାରେ କାରବାର ହୋଇଥିଲା, ସେଥିମଧ୍ୟରୁ ଅଧିକାଂଶ ଔଷଧ ଷ୍ଟକିଷ୍ଟଙ୍କ ପାଖକୁ ପଳେଇ ଆସିଛି ଏବଂ ସେଇ ଔଷଧ ଗୁଡିକୁ ସିଲ୍ କରିସାରିଛି ବା ସିଜ୍ କରିସାରିଛି ଡ୍ରଗ କଣ୍ଟ୍ରୋଲ ବିଭାଗ, ଏବଂ ସେଗୁଡିକୁ ସବୁ ମହଜୁଦ ରଖାଯାଇଛି ଏବଂ ତାକୁ କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରାଯାଇଛି। ଯାହା ସୂଚନା ଆମେ ପାଖରେ ରହିଛି ଯେ ଲ୍ୟାବରୁ ଯୋଉ ଟେଷ୍ଟ ରିପୋର୍ଟ ଆସିବା କଥା ହୁଏତ ଆସନ୍ତା କାଲି ବା ପରଦିନ ଆସିପାରେ, ଏବଂ ଯଦି ତାହା ଆସିଲା ତେବେ ସେଇଠୁ ହିଁ ଜଣା ପଡିବ ଯୋଉ କମ୍ପୋଜିସନ ରହିଛି। ବାସ୍ତବିକ ଏହା ତ ଯୋଉ ମୂଳ କମ୍ପୋଜିସନ ରହିଛି ଗ୍ଲେନମାର୍କର ସେ କମ୍ପୋଜିସନ ତ ନୁହେଁ, କିନ୍ତୁ କଣ କଣ କମ୍ପୋଜିସନ ରହିଛି ଏବଂ ସେ କମ୍ପୋଜିସନ ଗୁଡିକ କେତେ କ୍ଷତିକାରକ। କାରଣ ଯେତେବେଳେ ଜଣେ ରୋଗୀ ଔଷଧ ସେବନ କରୁଛି ତାର ସୁସ୍ଥତା ପାଇଁ ଏଇଭଳି ଯଦି ଅପମିଶ୍ରିତ ବା ନକଲି ଔଷଧ ଖାଉଛି, ତେବେ ତା ଦେହରେ କଣ ଏମିତି ଉପାଦାନ ଅଛି ଯାହାକି ସମସ୍ତ
ଆପଣ ଯୋଉ କଥା କହୁଛନ୍ତି ପୋଲିସର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ଏଇ ନକଲି ଔଷଧ କାରବାର କେତେ ଦିନ ହେବ ଚାଲିଥିଲା, ଏହାଦ୍ୱାରା କେତେ ରୋଗୀ ପ୍ରଭାବିତ ହୋଇଛନ୍ତି ସେ ସମ୍ପର୍କରେ କିଛି ଜଣାପଡ଼ିଛି କି?
ଦେଖନ୍ତୁ, ଯାହା ଡ୍ରଗ କଣ୍ଟ୍ରୋଲ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ଏ ତିନୋଟି ମାସରେ ପ୍ରଡକ୍ସନ ହେଇଛି ଏବଂ ଯୋଉ ବ୍ୟାଚ୍ ରହିଛି, ବ୍ୟାଚ୍ ନମ୍ବର ମଧ୍ୟ ଔଷଧରେ ରହିଛି ଏବଂ ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମଧ୍ୟ 3 ମାସର ରହିଛି, ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ। ମେ ମାସରୁ ଓଡ଼ିଶା ବଜାରରେ ତାହା ବିକ୍ରି ହେବା ଆରମ୍ଭ ହେଲା ଏବଂ ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବର 6 ତାରିଖ ଦିନ ଜଣେ ଲୋକଙ୍କର ଅଭିଯୋଗ କ୍ରମେ ଶୈଳେଶ୍ୱରୀ ବିହାର ଭୁବନେଶ୍ୱର ଜଣେ ଲୋକଙ୍କ ଅଭିଯୋଗ କ୍ରମେ ଏ ପ୍ରଥମେ ନଜରକୁ ଆସିଲା ଡ୍ରଗ କଣ୍ଟ୍ରୋଲ ବିଭାଗର ଏବଂ ତାପରେ ରେଡ୍ ହୋଇଥିଲା। ତେଣୁ ବେଶୀ ସ୍ପ୍ରେଡ ହୋଇନଥିବା ଯାହା ଡ୍ରଗ କଣ୍ଟ୍ରୋଲ ବିଭାଗ ପକ୍ଷରୁ କୁହାଯାଇଛି, କିନ୍ତୁ ଅନେକ ରୋଗୀ ଅଛନ୍ତି ଯୋଉମାନେ କି ଏ ଔଷଧକୁ କନଜ୍ୟୁମ କରିସାରିଛନ୍ତି। ସମସ୍ତ 30 ଲକ୍ଷ ଟଙ୍କାର ଔଷଧ ଯେ ଫେରି ଆସିଛି ତାହା କହିବା ମୁସ୍କିଲ, କାରଣ ଅଧିକାଂଶ ରୋଗୀ ଏହାକୁ କନଜ୍ୟୁମ କରିସାରିଥିବେ, ଖାଇସାରିଥିବେ, ସେବନ କରିସାରିଥିବେ। ତେବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କଣ ରହିଛି, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ କଣ କଣ ଉପାଦାନ ଏଥିରେ ଥିଲା ଯାହାକି
ନଭେଶ, ଆପଣ ଦେଖନ୍ତୁ, କଟକରେ ଲୁଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନକଲି ଖାଦ୍ୟ ସାମଗ୍ରୀ ବଜାରରେ ବିକ୍ରି ହେଉଥିବା ବିଭିନ୍ନ ସମୟରେ ଚଢ଼ାଉରେ ଧରାପଡୁଥିବା ବେଳେ ଏବେ ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ନକଲି ହେଉଥିବା ଜଣାପଡ଼ିବା ପରେ ଏହାକୁ ନେଇକି ଗୋଟେ ସାଧାରଣରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିବ। ନକଲି ମେଡିସିନର ଗୋଟେ କୁପ୍ରଭାବ ପଡ଼ିବାର ଆଶଙ୍କାକୁ ନେଇ ଲୋକ ଗୋଟେ ଛାନିଆ ହେଇଯାଉଥିବେ।
ବିଲକୁଲ ଦେଖନ୍ତୁ, ପ୍ରଥମ ଥର ଲାଗି ସ୍ୱାଗତିକା ନକଲି ଔଷଧ କଟକରେ ଠାବ ହୋଇନାହିଁ। ୟା ପୂର୍ବରୁ ମଧ୍ୟ ଗତ ବର୍ଷ ନକଲି ଔଷଧ ଠାବ ହୋଇଥିଲା ଏବଂ ଜଣେ ଔଷଧ ଷ୍ଟକିଷ୍ଟ ଶିବ ଜେନାଙ୍କୁ ପୋଲିସ ଗିରଫ କରିଥିଲା। ତାଙ୍କ ପତ୍ନୀ ଏବଂ ତାଙ୍କ ଜଣେ ସହକର୍ମୀଙ୍କୁ ମଧ୍ୟ ଗିରଫ କରିଥିଲା ସେତେବେଳେ। ଏବଂ ସେତେବେଳେ ମଧ୍ୟ ସମାନ ଘଟଣା ହୋଇଥିଲା ଯେ ବେଆଇନ ଭାବେ ବେନାମୀ କମ୍ପାନୀ ପ୍ରସ୍ତୁତ କରି ଶିବ ଜେନା ଏଇ ସବୁ ଔଷଧ ବିକ୍ରି କରିଥିଲେ। ଏବଂ କିନ୍ତୁ ଏଇ କ୍ଷେତ୍ରରେ ଗୋଟେ ବଡ ବ୍ରାଣ୍ଡ ଗ୍ଲେନମାର୍କ ଭଳି ଗୋଟେ ବିଦେଶୀ କମ୍ପାନୀ ଏବଂ ଗୋଟେ ପ୍ରତିଷ୍ଠିତ ବା ଗୋଟେ ପରିଚିତ କମ୍ପାନୀର ବ୍ରାଣ୍ଡକୁ ନକଲି କରି ଏବଂ ତାର ଲୋଗୋ, ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଇତ୍ୟାଦି ସବୁ ଯୋଉ ରହିଛି, ଯୋଉ ସିକିମରେ ରହିଛି ସେ ଆଡ୍ରେସ ପକେଇ ବହୁତ ବଡ ଗୋଟେ ଫ୍ରଡ ହେଇଛି। ତେଣୁ 50 ଲକ୍ଷ ଟଙ୍କାର ସିନା ଏଇ ଦୁଇଟି ଷ୍ଟକିଷ୍ଟ ଆଣିଛନ୍ତି, ଭାରତରେ ଏମିତି କେତେ ଷ୍ଟକିଷ୍ଟ ଥିବେ ଏବଂ କେତେ କୋଟି କୋଟି ଟଙ୍କାର କାରବାର ହୋଇଥିବ ଗ୍ଲେନମାର୍କ ନାଁରେ ଏବଂ ଔଷଧ ନାଁରେ ଲୋକମାନେ କଣ ଯେ କଣ ସେବନ କରିଥିବେ ତାହା ଏବେଠୁ କହିବା ମୁସ୍କିଲ। ବଡ ଧରଣର ଗୋଟେ ତଦନ୍ତର ଆବଶ୍ୟକତା ରହିଛି ସ୍ୱାଗତିକା, ଅନ୍ୟଥା ଏଇଭଳି ଯଦି କହିବା ପ୍ରତିଷ୍ଠିତ ବ୍ରାଣ୍ଡର ନାଁରେ ଅନେକ ଲୋକ ଫେକ୍ ମେଡିସିନ ଖାଉଥିବେ। ଏବଂ ଡ୍ରଗ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଯାହା କୁହାଯାଇଛି ଏହାକୁ ଗୁରୁତର ସହ ସେମାନେ ନେଇଛନ୍ତି। ତେବେ କେତେ ଗୁରୁତର ସହ ନେଇଛନ୍ତି ତାହା ଅଳ୍ପ ଦିନ ପରେ ଜଣାପଡିବ, ଯେତେବେଳେ କି ଗିରଫଦାରୀ ମାସ ଲେବୁଲରେ ହେବ।
ଟେଲମା 40 ବିଶେଷ ଭାବରେ ହୃଦରୋଗୀ ଏବଂ ଉଚ୍ଚ ରକ୍ତଚାପ ରୋଗୀ ବ୍ୟବହାର କରିଥାନ୍ତି।
ସ୍ୱାଗତିକା।
ଏହା ସବୁଠାରୁ ବେଶୀ ବିକ୍ରି ହେଉଥିବା ମେଡିସିନ। ଲୋକଙ୍କ ଜୀବନ ସହିତ ଯେଭଳି ଭାବରେ ଖେଳ କରାଯାଉଛି, ପୋଲିସ କ'ଣ ପଦକ୍ଷେପ ନେଉଛି, ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକରେ ଆଜି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ସମ୍ମାନରେ ଅର୍ଦ୍ଧନିର୍ମିତ ହୋଇଛି ଜାତୀୟ ପତାକା। ଭାରତର ସଂସଦ ସମେତ ବିଭିନ୍ନ ସ୍ଥାନରେ ଲାଗିଥିବା ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ କରାଯାଇଛି। ଏହାସହ ସରକାରୀ ଭାବରେ ଆଜି ବନ୍ଦ ରହିବ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ମହାରାଣୀଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ତାଙ୍କ କଫିନକୁ ଏଡିନବର୍ଗର ହଲିରୁଡ୍ ହାଉସ୍କୁ ନିଆଯିବ। ଆସନ୍ତା 12 ତାରିଖରେ ସେଣ୍ଟ ଗିଲ୍ସ କ୍ୟାଥେଡ୍ରାଲରେ ତାଙ୍କର ଏକ ପ୍ରସେସନ ହେବ। 14 ତାରିଖରୁ ଲଗାତାର 4 ଦିନ ଧରି ତାଙ୍କର ସେରିମୋନିଆଲ ପ୍ରସେସନ କରାଯିବ। ଆସନ୍ତା 19 ତାରିଖରେ ରାଜକୀୟ ଶୈଳୀରେ ରାଣୀଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। 96 ବର୍ଷ ବୟସରେ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କର ଦେହାନ୍ତ ପରେ ତାଙ୍କର ଉତ୍ତରାଧିକାରୀ ହୋଇଛନ୍ତି ପୁଅ କିଙ୍ଗ ଚାର୍ଲସ ତୃତୀୟ। 70 ବର୍ଷ ଧରି ରାଣୀ ଦ୍ୱିତୀୟ ଏଲିଜାବେଥ କ୍ଷମତାରେ ଥିଲେ। ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକରେ ପୁରା ବ୍ରିଟେନରେ ଶୋକର ଛାୟା ଖେଳିଯାଇଛି।